ହେଉଛି ବିନୟ କୁମାର ଦାସ, ଶ୍ରୀ ଅଚ୍ୟୁତ ସେନାର ସଭାପତି।
କଣ କହିବେ ଆଜି ଅଚ୍ୟୁତାନନ୍ଦ ମହାପ୍ରଭୁ?
ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦମୟಂ ହରି ସର୍ବଘଟି ଯାବଚ୍ୟୁତଂ ତସ୍ୟ ପାଦେ ନମାମ୍ୟହಂ। ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ଏହି ଜଗନ୍ନାଥ ମୂରତି ପଦ୍ମ ବନେ ଉଦିତ। ପ୍ରଭୁ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାଥ ପରମବ୍ରହ୍ମ ପରମେଶ୍ୱର ସେଇ ଜଗତନାଥ ଜଗନ୍ନାଥ ଜଗଦୀଶ୍ୱର କାଳିଆ ସାଆନ୍ତଙ୍କର ଆଜି ଯେଉଁ ଏଇଠି କାର୍ଯ୍ୟକ୍ରମ ହେଉଛି, ସେଇ ମହାପୁରୁଷଙ୍କ ପୀଠରେ ଅନାଦି କାଳରୁ ସେଇ ପରମ ବ୍ରହ୍ମ ବ୍ରହ୍ମଙ୍କୁ ଏଠି ଯେତେବେଳେ କଳା ପାହାଡ଼ ଆକ୍ରମଣ କରିଥିଲା, ସେ ସମୟରେ ଏ ଜାଗାରେ ଲୋକାୟତ ଭାବରେ ତାଙ୍କୁ ସ୍ଥାପନ କରାଯାଇଥିଲା। ଦୀର୍ଘ ବର୍ଷ ପରେ ଗଜପତି ମହାରାଜାଙ୍କ ସମୟରେ ସେଠୁ ମହାପ୍ରଭୁଙ୍କୁ କଣ ସେ ବ୍ରହ୍ମଙ୍କୁ ନେଇ ଏଠି ଯଜ୍ଞାଧିବେଶ କରାଯାଏ ଏବଂ ଏଇ ଜାଗାରେ ସେଇଦିନ ଠାରୁ ମହାପୁରୁଷଙ୍କର ଏଠି ରାଜାଧିବେଶ କରାଯାଇ ଆଜି ପୁଷ୍ୟାଭିଷେକ କରାଯାଉଛି। ଏହି ଅବସରରେ ଆଜି ଆମର ପ୍ରତ୍ୟୁଷରୁ ଆମେ ପ୍ରାୟ ଭୋର 3:30, 4ଟାରୁ ଠାକୁରଙ୍କ ସେବାୟତ ମାନେ, ଆମର ସମସ୍ତ ସେବାୟତ ମାନେ ମିଶି ଆଜି ଠାକୁରଙ୍କୁ ଶୋଧନ କରିଥିଲେ, ପୂଜାପାଠ କରିଥିଲେ ଏବଂ ସମସ୍ତ ପୂଜା କର୍ମ କରିବା ସରିବା ପରେ ଭକ୍ତମାନଙ୍କର ଦର୍ଶନ କରିଥିଲେ ଏବଂ ଏହି ଅବସରରେ ମହାପ୍ରଭୁଙ୍କର ରୂପା ମକୁଟ ଲାଗି କରାଯାଇଥିଲା। ଏବଂ ଏବେ ଏଇ ସମୟ, ବର୍ତ୍ତମାନ ସମୟ ବୋଧେ 1 ବାଜିଛି, 1 ବେଳେ ବର୍ତ୍ତମାନ ମହାପୁରୁଷଙ୍କର ଆଜି ପଗଡ଼ି ଶୋଭାଯାତ୍ରା ଆମର ଚାଲିଛି ଏବଂ ତାହା ଆମର କୁଞ୍ଜବିହାରୀ ପାଟଣାରୁ ପ୍ରଥମେ ପଗଡ଼ି ଶୋଭାଯାତ୍ରା ଶହ ଶହ ହଜାର ହଜାର ଭକ୍ତ ସାଧୁସନ୍ଥ ମାନଙ୍କ ସହିତ ଆଜି ପଗଡ଼ି ଶୋଭାଯାତ୍ରା ଚାଲିଛି। ଯେଉଁ ଶୋଭାଯାତ୍ରାରେ ଆଜି ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଏବଂ ଯେତେ ପାର୍ଶ୍ୱ ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ କରାଯାଏ। ଏହି ଅବସରରେ ମହାପୁରୁଷଙ୍କ ପୀଠରେ ଆଜି ସମସ୍ତେ ଏକଜୁଟ ହେଇଥାନ୍ତି ଏବଂ ଠାକୁରଙ୍କର ଆଜି ସେଇ ମକୁଟ, ଯୋଉକି 40 ଫୁଟର ମକୁଟ ଆଜି ଯୋଉ ଠାକୁର ପିନ୍ଧିବେ, ସାରା ବିଶ୍ୱରେ ବିରଳ ସର୍ବ ବୃହତ ମକୁଟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ଆମର କଟକରୁ ସେଟା ଜନୈକ ବ୍ୟକ୍ତି ଦୀର୍ଘ 5 ଦିନ କାଳ 15 ଜଣ ଲୋକ ତାକୁ ତିଆରି କରିଥାନ୍ତି ସେ ମକୁଟକୁ ଏବଂ 40 ଫୁଟର କପଡ଼ା ଲାଗିଥାଏ, ଯୋଉଟାକି 15 ଫୁଟ ବିଶିଷ୍ଟ ଯୋଉ ପଗଡ଼ି ଆଜି ମହାପୁରୁଷଙ୍କୁ ଲାଗି ହବ ଏବଂ ସେଠି ରାଜାଧିରାଜ ବେଶରେ ମହାପ୍ରଭୁ ଆଜି ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେବେ।
କରିଛନ୍ତି?
ମୋ ନାଁ ହେଉଛି କାର୍ତ୍ତିକ ପୂଜାରୀ, ମୁଁ ଏ ପୀଠର ଜଣେ ସେବାୟତ।
କଣ କହିବେ, ଆଜି ପୁଷ୍ୟାଅଭିଷେକ ପୁରୀରେ ଯେମିତି ଚାଲିଛି, ବର୍ତ୍ତମାନ ନେମାଳ ମହାପୁରୁଷ ପୂଜାରୀ ଚାଲିଛି, ଆଜିର ପ୍ରୋଗ୍ରାମ କଣ କଣ ରହିଛି?
ମହାବ୍ରହ୍ମ ନିର୍ବିକଳ୍ପಂ ପୂର୍ଣ୍ଣାନନ୍ଦମୟ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି, ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମ ବନେ ଉଦିତ। ଆଜି ଏହି ପବିତ୍ର କ୍ଷେତ୍ର ଦ୍ୱିତୀୟ ବୈକୁଣ୍ଠପୁର ସମାନ ଅଦ୍ୱିତୀୟ କ୍ଷେତ୍ର ଭାବରେ ଆଜି ପରିପ୍ରକାଶ ବା ପ୍ରତିଷ୍ଠା ଲାଭ କରିଛି। ମହାପୁରୁଷ ତାଙ୍କ ଗ୍ରନ୍ଥରେ ପଦ୍ମବନ ଗୁପ୍ତ କାହାଣୀ ଗୀତାରେ ଲେଖିଛନ୍ତି, ଶୁଣ ବାବୁ ରାମଚନ୍ଦ୍ରରେ ଏତ ଗୁପତ କଥା, ଗୁପତୁ ଗୁପତ ଅଟଇ ଏହି ସ୍ଥାନ ବ୍ୟବସ୍ଥା। ଏ ସ୍ଥାନର ମହିମାକୁ ପ୍ରତିପାଦିତ କରିବା ପାଇଁ, ସର୍ବଜନମାନସରେ ପ୍ରତିପାଦିତ କରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ମହାପୁରୁଷ ଏକ ପରିକଳ୍ପନା ସୃଷ୍ଟି କରିଛନ୍ତି, ଯାଦ୍ୱାରା କି ଜଗନ୍ନାଥଙ୍କର ବ୍ରହ୍ମ ଆଜି ଦିନରେ ଏହି ପବିତ୍ର ପୀଠରେ ସଂସ୍ଥାପିତ ଥିଲେ ଏବଂ ତତ୍କାଳୀନ ଗଜପତି ମହାରାଜ ଆଜ ଦିନରେ ଏଠୁ ବ୍ରହ୍ମକୁ 108 ବର୍ଷ ପରେ ନେଇ ପ୍ରଭୁଙ୍କର ନବ କଳେବର ପ୍ରତିଷ୍ଠା କରିଥିଲେ। ସେଇଦିନ ଏଠାରେ ଯଜ୍ଞାଦି କର୍ମ ସମ୍ପନ୍ନ ହେଇ ମହା ଦେବାଧିଦେବ ରାଜ ବେଶରେ ମହାପ୍ରଭୁଙ୍କୁ ପୂଜା କରାଯାଇଥିଲା। ଆଜି ହେଉଛି ସେଇ ପବିତ୍ର ପୌଷ ପୂର୍ଣ୍ଣିମା ବା ପୁଷ୍ୟା ନକ୍ଷତ୍ର ଦିବସ।
ମୁଁ ନେମାଳ ପୀଠର ଜଣେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଛୋଟ ମୋଟ ସେବାୟତ। ମୋ ନାଁ ପଦ୍ମନାଭ ପୂଜାରୀ।
କଣ କହିବେ ଆଜି ପୂଜା
କ୍ଷେତ୍ର ଗତ ରାଜୁତି ସମୟରେ ବା ତାଙ୍କ ପୂର୍ବରୁ ଇତିହାସ ପ୍ରମାଣ ନାହିଁ, ଏ ଜାଗାରେ 104 ବର୍ଷକୁ ବ୍ରହ୍ମକୁ ଗୁପ୍ତ କରାଯାଇଥିଲା। ଏଇ ତିଥି, ଏଇ ବାରରେ, ଏଇ ପୁଷ୍ୟା ନକ୍ଷତ୍ରରେ ଏଇ ଜାଗାରେ ଗୁପ୍ତ ଭାବରେ ରଖାଯାଇଥିଲା। ଏହାକୁ ପୁରୁଷୋତ୍ତମ ଦେବ ଏ ସ୍ଥାନରୁ ଉଦ୍ଧାର କରିଥିଲେ।
ଜଗନ୍ନାଥଙ୍କର ଯୋଉ ବ୍ରହ୍ମ। ତେଣୁ ଏ ସ୍ଥାନରେ ଆଜି ପ୍ରତ୍ୟେକ ପୂର୍ଣ୍ଣିମା ଏଠି ଫଙ୍କସନ, କିନ୍ତୁ ପୌଷ ପୂର୍ଣ୍ଣିମାଟା ଟିକେ ଅଧିକ ଭାବରେ ପାଳିତ କରାଯାଏ। ଏ ସ୍ଥାନରେ ଯେହେତୁ ବ୍ରହ୍ମ ଥିଲେ, ବ୍ରହ୍ମକୁ ପୌଷ ଅଭିଷେକରେ ପରିଣତ କରିବା ପାଇଁ ମହାପୁରୁଷଙ୍କ ଗାଦିରେ, ଯେଉଁ ଗାଦି ଦେଖୁଛନ୍ତି ତାହା ହିଁ ବ୍ରହ୍ମ ଗାଦି।
ଆଜିର ଦିନରେ ମହାପୁରୁଷ
ଆଜିର ଦିନ ନୁହେଁ, ସବୁଦିନ ଏହା ଦର୍ଶନ କଲେ ମୁକ୍ତି ମିଳେ। କିନ୍ତୁ ବିଶେଷତ୍ୱ ହେଉଛି ବ୍ରହ୍ମ ଏ ଜାଗାରେ ଏଇ ତିଥିରେ ଏଇ ବାରରେ ସ୍ଥାପନ କରାଯାଇଥିଲା।
ଆଜିର ଦିନରେ
ଏ ସ୍ଥାନରେ 104 ବର୍ଷ ବ୍ରହ୍ମ ଗୁପ୍ତ ଭାବରେ ପାତାଳୀକରଣ କରାଯାଇଥିଲା। କାନ୍ତିରେ ଜଗନ୍ନାଥଙ୍କ ବେଶରେ ସଜାଯାଏ, ଷୋଡ଼ଶ ଉପଚାରରେ ପୂଜା କରାଯାଏ, ତିନି ପ୍ରକାର ବେଶ କରାଯାଇଥାଏ, ଯାହାକୁ କି ଆମେ କହୁ ବ୍ରହ୍ମ ଗୋପାଳ ବେଶ, ରୁଦ୍ର ବେଶ, ବ୍ରହ୍ମ ରୁଦ୍ର ବେଶ ଆଉ ବ୍ରହ୍ମ ବେଶ। ଏଇ ବେଶରେ ତିନି ଭାବରେ ବିଭକ୍ତ କରାଯାଇଥାଏ। ପ୍ରଥମ ସକାଳ ଧୂପରେ ମହାପୁରୁଷଙ୍କୁ ଚାନ୍ଦିର ମୁକୁଟ ପ୍ରଦାନ କରାଯାଇ ବେଶ କରାଯାଇଥାଏ, ଅଭିଷେକ କରାଯାଇଥାଏ। 2ଟା ବେଳକୁ ପଗଡ଼ି ବେଶ କରାଯାଏ। ସନ୍ଧ୍ୟା ଆଳତି ପରେ ତାଙ୍କୁ ମୟୂର ଚନ୍ଦ୍ରିକାରେ ଗୋପାଳ ବେଶରେ ବେଶିତ କରାଯାଇଥାଏ।